ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମ ନେଇ ଆଜି କିଛି ନୂଆ ଶିଖିବା। ଆଜି ଆମର 100 ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଛି। ଚ୍ୟାନେଲକୁ ଯାଇ କେମିତି ଚେକ୍ କରିବେ, ସେଇ ଉପରେ ଆଜି ଭିଡ଼ିଓ ରହିବ। ସେକେଣ୍ଡ କଥା ରହିଲା, କେମିତି ପାଠ ପଢ଼ିବେ, ଏଇ ଚ୍ୟାନେଲ୍ କ'ଣ କ'ଣ ଦେଉଛି, ଆଉ ରେଗୁଲାର କେମିତି ତୁମ ନିଜ ଡାଉଟ୍ କମେଣ୍ଟ ବକ୍ସରେ ପଚାରିଲେ, ସେଇ ବିଷୟରେ ନେକ୍ସଟ କ୍ଲାସ୍ରେ ଭିଡ଼ିଓ ଆସିବ, ସେଇ ବିଷୟରେ ହିଁ ଆଜି ବୁଝିବା। ଚାଲ, ଆଜି ଆମର କେତେଟା ଭିଡ଼ିଓ କମ୍ପ୍ଲିଟ୍ ସରିଛି, ସେଇ ଉପରେ ଏକା କିଛି ଫନି କ୍ୱେଶ୍ଚନ୍ ଟ୍ରାଏ କର। ଆମର କେତେ ଭିଡ଼ିଓ ସରିଛି? 10ର ବର୍ଗ, 10ର ସ୍କୋୟାର କେତେ? 10ର ସ୍କୋୟାର କମେଣ୍ଟ କର। ରେଗୁଲାର ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ଯଦି ତୁମେ କପି ପେନ୍ ଧରି କମେଣ୍ଟ କରିବ, ତାହେଲେ ତୁମ ମାଇଣ୍ଡ ରେଗୁଲାର କିଛି ବୁଝିବ। ଆଉ ଭିଡ଼ିଓ ମାଧ୍ୟମରେ ଦେଖିଲେ ତୁମ ମନେ ପଡ଼ିବ, ସେଟା କ'ଣ ଦେଖିଥିଲି, ଚିକୁ ସାର୍ କ'ଣ ଗୋଟେ ପଢ଼ଉଥିଲେ, ରୋମାନ ୟୁନିଭର୍ସିଟି କ'ଣ ଗୋଟେ ଶିଖେଇଥିଲା। ରେଗୁଲାର କପି ପେନ୍ ଧରିକି ବସ। ଆଉ କେଉଁଠୁ ଦେଖୁଛ, ପକ୍କା କମେଣ୍ଟ କରିବ। ଏବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। 10ର ବର୍ଗ ଯେତେଟି ହେତେଟି ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇସାରିଛି। ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। 10ର ବର୍ଗ କେତେ? 10,000ର ସ୍କୋୟାର ରୁଟ୍ କେତେ? 10,000ର ସ୍କୋୟାର ରୁଟ୍ କେତେ? କମେଣ୍ଟ କର। 10,000ର ସ୍କୋୟାର ରୁଟ୍ କେତେ? ଚାଲ, ଆଜି ଆମ ଚ୍ୟାନେଲ୍ କେମିତି ଯାଇକରି ଚେକ୍ କରିବା, ସେଇ ଉପରେ ପ୍ରଥମେ ଦେଖିଦେବା। ଧ୍ୟାନ ସେ ଶୁଣ। ଆଜି ଭିଡ଼ିଓଟା କପି ପେନ୍ ନ ନେଲେ ବି ତ ମାଇଣ୍ଡରେ ଫିଟ୍ କର ଯେ କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି। ଆଉ ଏବେ ଚାଲ ଦେଖିବା ଯେ ଆମ ଚ୍ୟାନେଲଟା କେଉଁଠି ଅଛି ଆଉ 100ଟା ଭିଡ଼ିଓ କେମିତି କମ୍ପ୍ଲିଟ୍ ହେଲା, ସେଇ ଉପରେ ଦେଖିବା ଆଜି। ଏବେ ଧ୍ୟାନ ସେ ଦେଖନ୍ତୁ। ପ୍ରଥମେ ଯିବେ ନିଜର ୟୁଟ୍ୟୁବ୍, ଲାଲ କଲର୍ ବଟନ୍, ସେଟା ପ୍ରେସ୍ କରିବେ। ସର୍ଚ୍ଚ ବଟନ୍ ଉପରେ ଅଛି, ସେଟା ଲେଖିବେ କ୍ଲିୟରଲି ROMAN University। ଦେଖ, ସାଇଡ଼୍ରେ ଲେଖା ହେଇଛି, ନହେଲେ ସର୍ଚ୍ଚ କରିପାରିବେ ଚିକୁ ସାର୍ ଓଡ଼ିଆ କହି ବି ପାରିବେ ମାଇକ୍ରୋଫୋନ୍ ନେଇକି। ତାର ଦେଖ, ତୁମ ସାମ୍ନାରେ ଏମିତି କିଛି ପଳେଇ ଆସିବ, ଯେଉଁଠିକି ରେଗୁଲାର ଇଭିନିଂ 7 ବଜେ ପ୍ରିମିୟର ଶୋ ହେଉଛି। ରେଗୁଲାର ପ୍ରତିଦିନ ଇଭିନିଂ 7। ଆଜି ବି ଦେଖ, ତୁମେ 7 ବଜେ ହିଁ ଏ ଭିଡ଼ିଓ ଦେଖୁଥିବ। ଦେଖ, କ'ଣ କ'ଣ ସବୁ ଭିଡ଼ିଓ ରହିଛି ଏପର୍ଯ୍ୟନ୍ତ ଦେଖିପାରୁଥିବ ଡିଟେଲ୍। ସେ ମାନସିକ ଦକ୍ଷତା, ଅନୁଚ୍ଛେଦ, ସରଳ କର, ଲାଭ କ୍ଷତି ସବୁ ବିଷୟ 1 ମିନିଟ୍ରେ କେମିତି କରିବା, ପ୍ରପର୍ ପରିସୀମା କ'ଣ, କ୍ଷେତ୍ରଫଳ କ'ଣ, ଡାଇରେକ୍ଟ ମିନିଂ, ସମୟ କେମିତି ପ୍ରପର୍ ବ୍ୟବହାର କରିବା, ଚାରି କାନ୍ଥର ହେଉ, ଲାଭ କ୍ଷତି, ହାରାହାରି, ଟୋଟାଲ୍ ସବୁ ବିଷୟରେ ଅଛି। ସମୟ, ବେଗ, ଦୂରତାଠୁ ନେଇକି ପ୍ଲେଲିଷ୍ଟକୁ ଯିବେ, ସେଇଟା ବି ଚେକ୍ କରିପାରିବେ, ଡିଟେଲ୍ ଦେଖିପାରୁଥିବ। ହୋମ୍ ପେଜ୍କୁ ଯାଇକି କେମିତି ଚେକ୍ କରିବା, ଏଇଟା ରହିଲା ଡିଟେଲ୍। ନହେଲେ ସର୍ଚ୍ଚ ବି କରିପାରିବେ ଚିକୁ ସାର୍ ଓଡ଼ିଆ। ଦେଖ, ସେଠି କ୍ଲିୟରଲି ଲେଖା ହେଇଗଲା ଚିକୁ ସାର୍ ଓଡ଼ିଆ। ସେଠି ଲେଖିବେ, ତୁମ ସାମ୍ନାରେ ଏମିତି କିଛି ଭିଡ଼ିଓ ପଳେଇ ଆସିବ। ସେ ଭିଡ଼ିଓକୁ ଯିବେ, ତଳେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରଥମେ ପ୍ରେସ୍ କରିବେ। ଆଉ ତୁମର ଯାହା ବି ଡାଉଟ୍ କ୍ଲିୟରଲି କମେଣ୍ଟ ବକ୍ସରେ ଲେଖିପାରିବେ। ପ୍ରତିଦିନ ସନ୍ଧ୍ୟା 7। ଆଶା କରୁଛେ ଭିଡ଼ିଓଟା ଦେଖିଥିବେ, ଯେଉଁଟାକି ଆମର ରେଗୁଲାର ପ୍ରତିଦିନ ସନ୍ଧ୍ୟା 7 ବଜେ ଆମର କ୍ଲାସ୍ ରହୁଛି, ୟୁଟ୍ୟୁବରେ ପ୍ରିମିୟର ଶୋ ହେଉଛି। ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିଦେବେ। ପ୍ରତିଦିନ ସନ୍ଧ୍ୟା 7 ବଜେ, 7 ବଜା 2 ମିନିଟ୍ ଆଗରୁ ଆସିବାକୁ ଚେଷ୍ଟା କରନ୍ତୁ। 7 ବଜା 2 ମିନିଟ୍ ଆଗରୁ ଆସିବେ। କ୍ଲିୟରଲି ଭିଡ଼ିଓକୁ ଲାଷ୍ଟ ତକ୍ ରେଗୁଲାର ଦେଖିବେ। ଡେଲି ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ସାଙ୍ଗେ ସାଙ୍ଗେ କେମିତି ପାଠ ପଢ଼ିବା, ଆଉ ତୁମ ପାଇଁ କିଛି ରେଗୁଲାର ହୋମୱାର୍କ ରହୁଛି, ଯେଉଁଟାକି ନିଜେ ଟ୍ରାଏ କରିବ। ଦେଖ, ନିଜେ ପହିଲା ଦେଖିଦେଲ କେମିତି କରାହେଉଛି, ନିଜେ ଚେଷ୍ଟା କରିବ। ଯଦି ବି ତାପରେ ହେଉନି, କମେଣ୍ଟ ବକ୍ସ ଅଛି, ଫ୍ରିଲି ପଚାରିବ। କିଏ କ'ଣ ଭାବିଲା କିଛି ଭାବିବାର ନାହିଁ, କ୍ଲିୟରଲି ପଚାରିବ। ଏଇ ବିଷୟ ଆସୁନି, ଏ ପାଠ ମନେ ରହୁନି, ଏ କେମିତି ଜଲ୍ଦି କରିବି, କରିପାରୁଛି କିନ୍ତୁ 1 ମିନିଟ୍ରେ କରିପାରୁନି, ତୁମ ଯାହା ଡାଉଟ୍ କ୍ଲିୟରଲି ଲେଖିବାର ଅଛି। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା, ତୁମେ କେତେ କ୍ଲାସ୍, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଯେତେ କ୍ଲାସ୍ ହିସାବରେ ତୁମ ପ୍ରାକ୍ଟିସ୍ ଏହି ହିସାବରେ ଅଧିକା ଦରକାର। ଏବେ ତୁମେ ମନେକର ତୃତୀୟ କ୍ଲାସ୍ରେ ଅଛ, ଡେଲି ରେଗୁଲାର 2 ଘଣ୍ଟା ଦେଲେ ବି ଚଳିବ। ଚତୁର୍ଥ କ୍ଲାସ୍କୁ ଆସୁ ଆସୁ ସେ ଟାଇମ୍ଟା ଟିକେ ବଢ଼େଇବାକୁ ଚେଷ୍ଟା କର, ଦୁଇ ଗୁଣ କରିବାକୁ ଚେଷ୍ଟା କର ନିଜର କମ୍ପିଟେଟିଭ୍ ଲାଇନ୍ ଯିବା ପାଇଁ। ଏଇଟା କେଉଁ ବିଷୟରେ ତ ପଢ଼ା ହେଉଛି ଜାଣିସାରିଥିବ, ନବୋଦୟ ବିଷୟ, ଆଦର୍ଶ ବିଷୟ, ସୈନିକ ବିଷୟ, ଯେଉଁଟାକି ତୁମେ ଗାଁ ସ୍କୁଲରୁ ଯାଇକି ଟିକେ ବଢ଼ିଆ ସେ ଆଉ ଟିକେ ପଢ଼ିପାରିବ। ସେଠି ସୁବିଧା ଅଧିକା, ଫେସିଲିଟି ଅଧିକା। ଯଦି ତୁମର ଏବେ ତୁମ ପାଇଁ ମେନ୍ କଥାଟା ହେଲା, ଏବେ ଧ୍ୟାନ ସେ ଶୁଣ ଯେ ନେକ୍ସଟ ଭିଡ଼ିଓଠୁ ଯେତେ ତୁମର ଅଛି, ତୁମର କିଛି ବି ଡାଉଟ୍ ଥିବ, କିଛି ବି, ଏ କେମିତି ପାଠ ପଢ଼ିବି, ସମୟରେ ପଢ଼ିପାରୁନି, ଟାଇମ୍ ଟେବୁଲ୍ ହେଇନି ଯେ ମୁଁ ଟାଇମ୍ ଏଇଟା ଗୋଟେ ପଢ଼ୁଛି, 2 ଘଣ୍ଟା ଟାଇମ୍ ମୁଁ ବାହାର କରିପାରୁନି, ନା କେମିତି ପାଠ ପଢ଼ିବି କି ଫର୍ମୁଲା କେମିତି ମନେ ରଖିବି, 1 ମିନିଟ୍ରେ ଗଣିତ କେମିତି କରିବି, କୌଣସି ବିଷୟର ବି କିଛି ବି ଡାଉଟ୍ ରହିବ, ତୁମେ ଡାଇରେକ୍ଟ ମୋତେ ଯୋଗାଯୋଗ କରିପାରିବ କମେଣ୍ଟ ବକ୍ସରେ ଲେଖିକି। ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି, ରେଗୁଲାର ପଢ଼ୁଛି। ରେଗୁଲାର କଲେ ରେଗୁଲାରର ମିନିଂ ବୁଝିପାରୁଛ ତ? ରେଗୁଲାରର ଓଡ଼ିଆ କହିଲ। ରେଗୁଲାରର ମାନେ ହେଉଛି ପ୍ରତିଦିନ।
ସବୁଦିନ ଆମେ ଆସିକି ଏଠି ପ୍ରାକ୍ଟିସ୍ କରିବା। ଏମିତି ନାହିଁ ଯେ ଦିନେ କଲେ, ଆଜି 6 ବଜେ କଲେ, କାଲି 4 ବଜେ କଲେ, କାଲି 12 ବଜେ କଲେ, ନାଇଁ। ଆମର ରେଗୁଲାର ସନ୍ଧ୍ୟା 7 ବଜେ। ଚେଷ୍ଟା କରନ୍ତୁ ଭିଡ଼ିଓ ରେଗୁଲାର। ଯଦି ତୁମେ ବେଶୀ ସପୋର୍ଟ, ବେଶୀ କ୍ୱେଶ୍ଚନ୍ ସାଙ୍ଗେ ବେଶୀ ବଢ଼ିଆ ସେ କରିବ, ମୋତେ ବି ବହୁତ ବଢ଼ିଆ ଲାଗିବ। ଆଉ ଯେତେ ଡିଫିକଲ୍ଟ ଟପିକ୍ ହେଲେ ବି ଆମେ ସହଜରେ ପଢ଼ିପାରିବା। ଏଇଟା ଥିଲା ଆଜି କ୍ଲାସ୍ 100 ଭିଡ଼ିଓର। ଆଶା କରୁଛେ ସବୁ ଭିଡ଼ିଓ ଦେଖିଥିବେ ଯାଇକି। ଯଦି ଦେଖିନାହାନ୍ତି, ଚ୍ୟାନେଲ୍ର ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଅଛି, ଦେଖ, ଏମିତି ଗୋଟେ ଚିହ୍ନ ଥିବ, ଡେସ୍କ୍ରିପସନ୍, ସେଇଠି ପ୍ରେସ୍ କରିବେ, ସେଇଠି ଲିଙ୍କ୍ ଅଛି। କମେଣ୍ଟ ବକ୍ସ ତ ଜାଣିଥିବେ ନିହାତି ଭାବରେ। କମେଣ୍ଟ ବକ୍ସରେ ବି ଏଇ ଭିଡ଼ିଓ ଟୋଟାଲ୍ 100ଟା ଭିଡ଼ିଓର ମୁଁ ତଳେ ଲିଙ୍କ୍ ପଠାଇ ଦେଉଛି। ଲିଙ୍କ୍ଟାକୁ ପ୍ରେସ୍ କରିବେ, 100 ଭିଡ଼ିଓ ତୁମ ସାମ୍ନାକୁ ପଳେଇ ଆସିବ। ରେଗୁଲାର ଯାଇକି ଦେଖ, ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ଚେଷ୍ଟା କର। ଏଇଟା ହେଲା ଜରୁରୀ କଥା। ଆଜି ଏଇ କଥା କହିବାର ଥିଲା। ଆଉ ମେନ୍ କଥା ରହିଲା, ଏବେ ତୁମ ପାଇଁ କାମ ହେଲା, ଗଣିତର କେତେଟା ବିଷୟ ଅଛି ଅଲରେଡ଼ି ଜାଣିସାରିଛ। କେଉଁ ବିଷୟ ତୁମକୁ ବେଶୀ ଡିଫିକଲ୍ଟ, ତୁମକୁ ପର୍ସନାଲି ତୁମକୁ କେଉଁଟା ବେଶୀ ଡିଫିକଲ୍ଟ, ସେଇଟା ହିଁ କମେଣ୍ଟ କର। ଟାକ ନାହିଁ କିଏ କ'ଣ ଭାବିବ। ସାଙ୍ଗେ ସାଙ୍ଗେ କମେଣ୍ଟ କର, ସାଙ୍ଗେ ସାଙ୍ଗେ କର, ମୁଁ ଦେଖୁଛି, କର। ଆଶା କରୁଛେ କରିସାରିଥିବେ ନା? କମେଣ୍ଟ କର। କମେଣ୍ଟ କରି ଶିଖିନ, ଘରେ କୁହ, ଘରେ କୁହ, ସାର୍ ପଢ଼ଉଥିଲେ କମେଣ୍ଟ କରିବାକୁ କହୁଛନ୍ତି, ରେଗୁଲାର କଥା ହେବା ଲାଗି କହୁଛନ୍ତି। ମାନେ ତୁମ ଡାଉଟ୍ ଯାହା କ୍ଲିଅରଲି ମୋ ସାଙ୍ଗେ ସେୟାର କର, ମୁଁ ତୁମକୁ ସଲ୍ୟୁସନ୍ ଦେବି ଏ କେମିତି କ'ଣ ପାଠ ପଢ଼ିବାର ଅଛି, କେମିତି କ'ଣ ନିଜ ଆଡ଼ୁ 100% ଚେଷ୍ଟା କରିବା ପାଇଁ। ବୁଝିହେଉଛି? ଚେଷ୍ଟା 100% ନିଜ ଆଡ଼ୁ ଚେଷ୍ଟା କର, ବହୁତ ଚେଷ୍ଟା କର, ଭଗବାନ ତୁମକୁ ଫଳ ନିଶ୍ଚୟ ଦେବେ। ଫଳ ମାନେ ଏଣ୍ଟ୍ରାନ୍ସ ଯେଉଁଟାକି ହେବାର ଅଛି, ସେଇଟା କ୍ଲିଅରଲି କ୍ୱାଲିଫାଏ କରିପାରିବ। ଏତେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। 100 ଭିଡ଼ିଓ ଯାକ କମେଣ୍ଟ ବକ୍ସରେ ଅଛି, ଯାଇକି ଦେଖ। ଚ୍ୟାନେଲ୍ କେମିତି ଭିଜିଟ୍ କରିବ ବତେଇ ସାରିଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆସନ୍ତାକାଲି ପୁଣି 7 ବଜେ ଦେଖା ହେବା ଗୋଟେ ନୂଆ ଟପିକ୍, ରେଗୁଲାର କିଛି ନୂଆ ଟପିକ୍, ନୂଆ ଧାରାରେ ପାଠ ପଢ଼ିବା ଆଉ ଜଲ୍ଦି ମନେ ରଖିବାକୁ ଚେଷ୍ଟା କରିବା। ରେଗୁଲାର ମନେ ରଖ, ରେଗୁଲାରଟା ମନେ ରଖ। ପ୍ରତିଦିନ ସନ୍ଧ୍ୟା 7 ବଜେ କପିର ଫ୍ରଣ୍ଟ ପେଜ୍ରେ ଲେଖିଦିଅ, ପ୍ରତିଦିନ ସନ୍ଧ୍ୟା 7 ବଜେ। ଚ୍ୟାନେଲ୍ ନାଁ ତଳେ ଅଛି, ରୋମାନ ୟୁନିଭର୍ସିଟି ଲେଖିଦିଅ ଆଉ ବ୍ରାକେଟ୍ରେ ଲେଖିଦେଇଥାଅ ଚିକୁ ସାର୍ ଓଡ଼ିଆ। ଯେଉଁଟା ଚାହିଁବେ ସର୍ଚ୍ଚ କରିପାରିବେ, ତୁମ ସାମ୍ନାକୁ ଭିଡ଼ିଓ ଆସିଯିବ। ଯଦି ଆସୁନି, କିଛି ଡାଉଟ୍ ରହିଯାଉଛି, ଏବେ ବି କମେଣ୍ଟ ବକ୍ସ କରିପାରିବେ। ଯଦି ଆଜି ଭିଡ଼ିଓଟା କିଛି ବି ତୁମକୁ ଶିଖେଇଛି, କ'ଣ ପାଠ ପଢ଼ିବାର ଅଛି, କିଛି ବି ତୁମକୁ ବହୁତ ବଢ଼ିଆ ଲାଗିଛି, ସେଇଟାକୁ ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ। ଧନ୍ୟବାଦ।